ନମସ୍କାର ସାଙ୍ଗମାନେ, ମୁଁ ମିନି, ଓଡ଼ିଆ ବୋହୂ ମିନି ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଜି ଶୁଭ ସକାଳ। ଆଜି ଗୋଟେ ଭଲ ଦିନ। ଆଜି ମୋ ଝିଅ ସ୍ନେହାର ଜନ୍ମଦିନ। ଜନ୍ମଦିନରେ ମୁଁ ତା ପାଇଁ କ'ଣ କି କରୁଛି, ମୁଁ ଏକା କ'ଣ କି କରୁଛି କ'ଣ ନାହିଁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଆଜି ସକାଳ 5ଟାରେ ମୁଁ ବେଣୁଷ ଉଠି ପଡ଼ିଛି। ଦେଖନ୍ତୁ ସକାଳର ପାଗ କି ସୁନ୍ଦର, ହାଲକା ହାଲକା ଥଣ୍ଡା ପବନ ଦେଉଛି, କାଉଁଳିଆ ପକାଉଛି। ମୁଁ ଚାରିଆଡ଼େ ଗୋବର ପାଣି ପକେଇକି ଆଉ ଘରଟା ଖରେଇ ସାରିଲିଣି, ପୋଛା ମାରି ସାରିଲିଣି। ଏବେ ବର୍ତ୍ତମାନ ଦାଣ୍ଡ ଖରଉଛି, ପଛପଟ ଖରେଇ ସାରିଲିଣି ଆଜ୍ଞା। ଏବେ ଆଗପଟ ଖରଉଛି। ଆଗପଟ ବୋଲି କ'ଣ, ଗେଟ୍ ପର୍ଯ୍ୟନ୍ତ ଖରେଇମି। ତାପରେ ଆଇଲି ମାଟି ରୋଷେଇ ଘରକୁ। ମାଟି ରୋଷେଇ ଘରରେ ଖରେଇ ଦେଲି, ସଜେଇକି ସବୁ ରଖିଦେଇ ସାରିଲା ପରେ ଏବେ ଚୁଲିରେ ପାଉଁଶ କାଢ଼ିକି ଛୁଞ୍ଚ ଦେଇ ଦେଇଛି। ଏଇଟା ଆମର ଚୁଲି, ଚୁଲିଟା ଭାଙ୍ଗିଗଲାଣି, ନିପିବାକୁ ହେବ। ଆଜି ରୋଷେଇ ହେବ ଏଇଠି ଆଜି। ଆଉ ମୁଁ ଯାଉଛି ପକ୍କା ରୋଷେଇ ଘରେ ଯିମି, ସ୍ନେହା ପାଇଁ ଟିଫିନ୍ ବନେଇମି ଆଉ କ'ଣ କି କରିମି। ଯାଉଛି ଏବେ ବର୍ତ୍ତମାନ ସ୍ନେହାକୁ ଡାକିକି ପ୍ରିୟାକୁ ଡାକିମି, ସେ ଟ୍ୟୁସନ୍ ଯିବ। ଏବେ ହେଉଛି ଟିକେ ଚା ବସେଇଛି, ଚା ପିଇମି। ସକାଳୁ ଟିକେ ଚା ନ ପିଇଲେ କାମ କରତେ ଇଚ୍ଛା ହୁଏନି। ଟିଫିନ୍ ବନେଇକି ରେଡ଼ି କରିକି ତାକୁ ମୁଁ ସ୍କୁଲକୁ ପଠେଇମି। ଆଜି ସ୍କୁଲ ଯିବା ପାଇଁ ମନା କଲି, କିନ୍ତୁ ସେ ସ୍କୁଲ ଯିବ ବୋଲି ଜିଦ୍ କରୁଛି। ସ୍କୁଲ ପାଇଁ ସେ ଗାଡ଼ି ପାଇଁ ୱେଟ୍ କରିଛି। ଆଉ ତା ମନଟା ଆଜି ବହୁତ ଖୁସି, ଆଉ କାହିଁକିନା ଆଜି ତା ଜନ୍ମଦିନ। ଆଉ ଭାରି ସ୍ନେହୀ, ତାକୁ ଯେତେ ଭଲ ପାଇବ। ତାକୁ ଟିକେ ମୁଁ ଏବେ ଗେଲ କରିମି। ଆଉ ସ୍ନେହାର ଆଜି 10 ବର୍ଷ ହେଇଯାଉଛି। ଜୁଲାଇ 10ରେ ସେ ଜନ୍ମ ହେଇଥିଲା, ଆଜି ପୁରା 10 ବର୍ଷ କମ୍ପ୍ଲିଟ୍ ହେଇଯାଉଛି। ତାକୁ ବିଦା କରି ଗାଧୁଆ ପାଧୁଆ କାମ ଦାମ ସରିଲାଣି। ଏବେ ବର୍ତ୍ତମାନ ମୁଁ ମନ୍ଦିର ଯିମି। ମନ୍ଦିର ସିନା ଯିମି, ଆହୁରି 2ଟା କାମ ଅଛି। ଏବେ କୁକୁଡ଼ାଙ୍କୁ ଖାଇବାକୁ ଦେମି, ମାନେ ଚାଉଳ ପକେଇକି ଯିମି। ଆସୁ ଆସୁ ବହୁତ ଡେରି ହେଇଯିବ। ତାପରେ ଏବେ ଗୁହାଳ ଘରେ କୁଟା ପକେଇମି ଗୋରୁଙ୍କୁ। ଗୋରୁ ଗୁହାଳ କାଢ଼ି ଦେଇଛି ଆଉ ତାଙ୍କୁ ତୋରାଣି ପାଣି ଦେଇ ଦେଇଥିଲି। ଏବେ ବର୍ତ୍ତମାନ ତାକୁ ମୁଁ କୁଟା ପକେଇମି, ସେ ଗୋରୁ ଖାଇବେ, କାହିଁକିନା ବନ୍ଧା ଗୋରୁ ଏବେ ଛଡ଼ା ଯାଉନି, କେତେ ପର୍ଯ୍ୟନ୍ତ ରହିବେ। ଘରକୁ ଗଲି, ମାଆଙ୍କୁ ଖାଇବା ଦେଇ ଦେଇଛି। ତାପରେ ମା ନିଜେ ନିଜେ ଦେଖ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଖାଉ ଖାଉ ପକେଇ ଦେଉଛନ୍ତି, ହାତ ଗୋଡ଼ ହେଉନି, କ'ଣ କରିବା। ଏବେ ପୁଅ ହେଉଛି ଶୋଇଛି, ତାକୁ ଉଠେଇକି ରେଡ଼ି କରିକି ଆମେ ମା ପୁଅ ମନ୍ଦିର ଯିବା। ଏ ଆମେ ମା ପୁଅ ଗାଡ଼ି ପାଇଁ ୱେଟ୍ କରିଛୁ। ଆଉ ବାଟରେ କି ବଦମାସି କରୁଛି ସେ। ଗାଡ଼ି ପାଇଁ ୱେଟ୍ କରିଛୁ, ଅଟୋ ଫଟୋ କି ବସ୍ ଆଇଲେ ଆମେ ସେଇଥିରେ ଯିବୁ, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଏବେ ମନ୍ଦିରରୁ ଆସିକି ଲୁଗା ଚେଞ୍ଜ କରିସାରିଲିଣି। ଏବେ ସ୍ନେହା ପାଇଁ ରୋଷେଇ କରିସାରିଲିଣି। ମାଛ ତରକାରୀ, ଅଣ୍ଡା ଭଜା, ବାଇଗଣ ଭଜା, ଛତୁ ଏତିକି ତା ପାଇଁ ରାନ୍ଧିଛି। ସେ ସ୍କୁଲ ଆସିସାରିଲାଣି, ତାକୁ ଗାଧେଇ ପିଧେଇ ରେଡ଼ି କରିଦେଇଛି। ତାକୁ ମନ୍ଦିର ଯିଏ ଜାମା ଆଣିଥିଲି ତାକୁ ପିନ୍ଧେଇଦେଲି। ଆଉ ସେ ଠାକୁରଙ୍କ ପାଖରେ ପ୍ରଣାମ କରୁଛି। ତାକୁ କହିଲି, ମା ପ୍ରଣାମ କରିସାରିଲା ପରେ ଏବେ ଗୁରୁଜନମାନଙ୍କୁ ପ୍ରଣାମ କରିବୁ। ସ୍ନେହାର ଏଇଟା ହେଉଛି ବର୍ଥଡ଼େ ଜାମା, ମାନେ ଏଇଟା ସିଏ ଏବେ ପିନ୍ଧିବ, ତା କେକ୍ କାଟିଲା ପରେ ଆଉ ଗୋଟେ ଜାମା ପିନ୍ଧିବ। ତାର 2 ହଳ ଜାମା ଜନ୍ମଦିନରେ ହେଇଛି। ଆଉ ରାତି ପାଇଁ ମୁଁ ପ୍ରିପେୟାର ହେଉଛି, ଅଟା ଚକଟିମି, ମାନେ ପୁରୀ ହେବ। ଆଉ ଏତିକି ମୁଁ ଶୀଘ୍ର ଡେରିର ହେଲେ ବହୁତ ଡେରି ହେଇଯିବ, ସେଥିପାଇଁ ମୁଁ ବେଣୁସୁ ଚକଟା ଚକଟି କରିଦେଉଛି। ଏବେ ଗ୍ୟାସ୍ରେ ମଟର ବସେଇଛି, ମଟର ଆଳୁ ଏବେ ସିଟି ହେବ। ଏଠି ଅଧେ ରୋଷେଇ ହେବ, ମାଟି ଘରେ କିଛି ରୋଷେଇ ହେବ। ତାପରେ ଏଠି ମୁଁ ଆଇଲି, ପୁରୀ ବେଲୁଛି। ଏଠି ତେଲ ଚୁଲିରେ ତେଲ ଗରମ କରିବା ପାଇଁ କଡ଼ା ଛାଡ଼ି ଦେଇଛି। ଏବେ ଗୋଟେ ଗୋଟେ ପୁରୀ ଛାଣୁଛି, ଗୋଟେ ଗୋଟେ ହିଁ ଛାଡ଼ୁଛି, ଯେମିତି ଭଲ ହେବ ପୁରୀ, ଛୁଆମାନେ ଖାଇବା ପାଇଁ ଯେମିତି ନରମ ହେବ। ତାପରେ ତାପରେ 2 4ଟା ଛାଡ଼ିଲେ ଠିକ୍ସେ ହେବନି ଭାବିଲି, ସେଥିପାଇଁ ଧୀରେ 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 କରୁଛି। ଆଉ ଗୋଟେ ଗୋଟେ ପୁରୀ ଛାଣୁଛି। ଆଉ ଦେଖନ୍ତୁ ପୁରୀ କି ସୁନ୍ଦର ଫୁଲିଛି। ଏଇଠି ମୁଁ ରଖିଦେଲି ପୁରୀ। ତାପରେ ଏବେ ମୁଁ ଆଉ ଗୋଟେ ବେଲିମି। ଏକା ସବୁ କରିବାକୁ ହେଉଛି, ଆଜି ତ ବଡ଼ ମା ନାହିଁ। ଆଉ ଯାହା ଛୁଆଟା ମନେ କରିଥିଲା ବର୍ଡ଼ରେ ସବୁ କିଛି ମାନେ ପ୍ରିପେୟାର କରିବା ପାଇଁ, ତାର ଇଚ୍ଛା ଥିଲା ଆଜି ଟିକେ ଜନ୍ମଦିନ ଭଲ ଭାବରେ କରିବ, ସାଙ୍ଗମାନଙ୍କୁ ଡାକିବ। ଆଜି ଏଇ ମସଲା କଷୁଛି, ମସଲା କଷା ସରିଗଲାଣି। ଏବେ ବର୍ତ୍ତମାନ ଘୁଗୁନି ଢାଳିମି, ମାନେ ମଟର ଆଳୁ ତରକାରୀ ଯେ ସିଝେଇଥିଲି ସେଟା ମୁଁ ଢାଳିମି। ଢାଳିକି ଏଇ ଚଟୁ ମାରୁଛି। ଦେଖନ୍ତୁ ତରକାରୀଟା ପୁରା ସିମ୍ପଲ୍ ହେଇଛି, ପୁରା ହଳଦିଆ, କାହିଁକିନା ଛୋଟ ଛୁଆ ଖାଇବେ, ରାଗ ଖାଇପାରିବେନି। ମୁଁ ଲଙ୍କା ଖାଇଲେ ଦଳିକି ଖାଇମି, କିନ୍ତୁ କଲର୍ଟା କେତେ ଭଲ ଦେଖାହେଉଛି। ତରକାରୀ ହେଉଛି ଦେଖନ୍ତୁ, କାଠ ଚୁଲିରେ ଜାଳିବାର ମାନେ ତା ଟେଷ୍ଟ ଅଲଗା ହୁଏ। ଯାହା ବହୁତ ଗରମ ହେଉଛି। ଆଉ ଆଜି ସ୍ନେହା ଜନ୍ମଦିନରେ ଆଜି ସେ ବହୁତ ଖୁସି। ଆଉ ଯାହା ହଉ, ସେ କହିଲା, ମା, ଆଜି ବଡ଼ ମା ନାହିଁ, ତମେ ଏକା ଏକା କରୁଛ, ମୋତେ ଭାରି ଖୁସି ଲାଗୁଛି। ଯାହା ହଉ, ଆଉ କ'ଣ କରିବା, ଛୁଆମାନଙ୍କ ଖୁସିରେ ଆମେ ଖୁସି। ସ୍ନେହାର ତା ସାଙ୍ଗମାନେ ସବୁ ଆସିଗଲେଣି, ସବୁ ତା ବଡ଼ ମା ରୁମ୍ରେ ସବୁ ଭର୍ତ୍ତି ହେଇଛନ୍ତି। ଏମିତି କେତେ ଖୁସି ମଜାମସ୍ତି କରୁଛନ୍ତି ଆଉ ଏତେ ଧୁଲ ମାଦୁଲ ହେଉଛନ୍ତି। ଇଏ ଗୋଟେ ସାଙ୍ଗ, ଏ ଗୋଟେ ସାଙ୍ଗ, ଏ ଗୋଟେ, ତିନି ଜଣ ସାଙ୍ଗ ଆସିଛନ୍ତି, ତାଙ୍କର ଗୋଟେ ଭାଇ, ଆଉ ଇଏ ତ ହେଉଛି ମୋ ପୁଅ ହର୍ଷିତ। ଆଉ ତିନିଟା କି କରୁଛନ୍ତି, ରୁମ୍କୁ ବିଛଣା ଚଦର ଏପଟ ସେପଟ କରିଦେଲେଣି। ଯାହା ବି ହଉ, ଗୋଟେ ଦିନ ପାଇଁ ଏସି ବି ଚାଲିଛି। ଏସି ଚାଲିକି ବି କମଳ ଘୋଡ଼ୁଛନ୍ତି, ଧୁଲମାଦୁଲ ହେଉଛନ୍ତି। ଦେଖ କେମିତି ହେଉଛି। ଆଉ ଛୁଆ ଗୁଡ଼ାକୁ କହିଲି, ସେସବୁ ଯାହା ସଜବାଜ ସ୍ନେହା ଆଣିଛୁ, ଆଉ ସାଙ୍ଗମାନଙ୍କୁ ନେଇକି ସବୁ ସଜାସଜି କରିଦିଅ, କାହିଁକିନା ମୋର ଟାଇମ୍ ହେବନି କରିବା ପାଇଁ। ଏଠି ମୁଁ ଏକଡ଼ ରୋଷେଇବାସ କରୁଛି, କାହିଁକିନା ପିଲାମାନେ ଖାଇକି ଶୀଘ୍ର ପଳେଇ ଯିବେ। ରାତି ହେଇଗଲେ ବାହାରୁ ଛୁଆ ଆସୁଛନ୍ତି, ସେଥିପାଇଁ ମୁଁ ରୋଷେଇବାସରେ ବ୍ୟସ୍ତ ଥିଲି। ଛୁଆମାନେ ଯାହା ହଉ ସଜେଇ ସୁଜା ଦେଲେ। ଏ ସ୍ନେହାର ସଜାସଜି ହେଇଗଲା। ସେ ନିଜେ କିଣିକି ଆଣିଛି ସବୁ। ହେଲା, ମାମା, ମୋର ଏତିକି ଥାଉ, ମୋର ଏତିକି ସଜ ହେଇଯିବ। ଏବେ କେକ୍ କଟା ହେଉଛି ସ୍ନେହାର। ସ୍ନେହାର ଏଇଟା ବର୍ଥଡ଼େ ଜାମା। କେକ୍ କଟା ହେଉଛି। ସ୍ନେହା, ତା ସାଙ୍ଗମାନେ, ସ୍ନେହା ସେ ବହୁତ ଖୁସି ହେଉଛି। ସ୍ନେହାର ବର୍ଥଡ଼େ ବହୁତ ଛୋଟବେଳେ ହେଇଥିଲା, 2-3 ବର୍ଷ। ତା ବାପା ବହୁତ ଧୁମଧାମରେ କରିଥିଲେ, ଆଉ କରିନଥିଲି, କାହିଁକିନା ସାହିରେ ଛୁଆ ନାହିଁ। ସ୍ନେହାର ହଠାତ୍ ଏଇ ବର୍ଷ ମନ ହେଲା ସାଙ୍ଗମାନଙ୍କୁ ଡାକିକି ଟିକେ ଭଲ ଭାବରେ କରିବା ପାଇଁ। ଯାହା ହଉ, ମୁଁ ଏକା ଯାହା ପାରିଛି କରିଦେଇଛି, ସେତିକିରେ ମୋ ଛୁଆ ସନ୍ତୁଷ୍ଟ ହେଇଯାଇଛି। ତାପରେ ତା ସାଙ୍ଗ ଗୋଟେ ଖାଇବ ବୋଲି, ଖାଲି କ୍ରିମ୍ ଗୁଡ଼ା ଖାଇବ ବୋଲି ଛୁଆ ଗୁଡ଼ା ସବୁ ଫଲରେ ଅଛନ୍ତି। ଟିକେ ମୋ ମନ ମାରିଲାନି, ସ୍ନେହା ମୋତେ ଟାଣି ଆଣିଲା, କହିଲା, ମା, ମୁଁ ତୁମ ସହିତ କେକ୍ କାଟିମି। ତ ମା ଛୁଆ ଆମେ ଏଠି କେକ୍ କାଟୁଛୁ, ସେମାନେ ସବୁ ତାଳି ମାରୁଛନ୍ତି। ଏଠି ପ୍ରିୟା ଆମର ଏଠି ଫଟୋ ଉଠାଉଛି। ଏଠି ସ୍ନେହାକୁ ଟିକେ ଖୁଆଇଦେଲି। ବାବୁ ନିଜେ ନିଜେ କ୍ରିମ୍ ବି ଖାଇ ହେଉଛି। ଆଉ ଏଠି ଛୁଆମାନଙ୍କୁ ଖାଇବାକୁ ଦେଲି। ବହୁତ ରାତି ହେଇଗଲାଣି, ଛୁଆମାନେ ଆରାମସେ ଖାଉଛନ୍ତି। ଦେଖନ୍ତୁ, ପୁରୀ, ପାଏସ, ଘୁଗୁନି ଆଉ ମିଠା, କେକ୍ ସମସ୍ତଙ୍କୁ ସଜେଇକି ଦେଲି। ସମସ୍ତେ ଭଲସେ ଶାନ୍ତିରେ ଖାଉଛନ୍ତି। ମୁଁ କହିଲି, କେହି ଲାଜ କରିବେନି, ଆରାମସେ ବସିକି ଖାଇବ। ବାବୁ କହୁଛି, ମୋତେ ଗୋଟେ ଥାଳି ଦିଅ। ଦେଖ, ସେ ଖାଲି କ୍ରିମ୍ଟା ହିଁ ଖାଲି ଖାଉଛି, ଆଉ ପାଏସ ବି ଖାଉଛି, ମିଠା ଖାଇବ। ଯାହା ଛୁଆମାନେ ଭଲରେ ଖାଉଛନ୍ତି। କହିଲା ବେଳକୁ ସେ ଅନଉଛି ମୋତେ, ମାନେ ବାବୁ, ସେତିକି ଖାଅ ନା, ସିଏ କ୍ରିମ୍ଟା ଖାଇବ। ଆଉ ଏ ଛୁଆ କହୁଛି, ମୋତେ ଟିକେ ଦେଖାଅ। ଇଏ କହୁଛି, ଆମମାନଙ୍କୁ ଦେଖାଅ। ସ୍ନେହା ଏଠି ବସିକି ଆରାମସେ ଖାଉଛନ୍ତି ଛୁଆ ଗୁଡ଼ା। ଖାଇବା ସରିଗଲାଣି। ତା ମଝିରେ ମା କହିଲେ, ମୋତେ ଟିକେ ପାମ୍ପଡ଼ ଦେ। ପାମ୍ପଡ଼ ଦେଇଦେଲି। ସାଙ୍ଗମାନେ, ଆଜି ମୋ ଝିଅର ଜନ୍ମଦିନ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ଆଉ ଏକ ଭିଡ଼ିଓ।